ହାଏ ଫ୍ରେଣ୍ଡସ୍, ମୋର ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ମୁଁ ଆଜି ଆପଣମାନଙ୍କୁ କହିବି ଲେବର କାର୍ଡ଼ ସ୍କଲାରସିପ୍ ଯଦି ଆପଣମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି 2023-24 ପାଇଁ, ତ ଆସିଯାଇଛି, ତା ପାଇଁ ନୋଟିଫିକେସନ୍ ଆସିଯାଇଛି। ତ ମୁଁ ଆଜି ଆପଣମାନଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ କହିବି। ତ ଆପଣମାନେ କେମିତି ଆପ୍ଲାଏ କରିବେ ମଧ୍ୟ ତାକୁ ମଧ୍ୟ ମୁଁ ଆପଣମାନଙ୍କୁ କହିଦେବି। ତ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣ ମୋ ଭିଡ଼ିଓ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ନିହାତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ ଭିଡ଼ିଓଟିକୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯେମିତିକି ସବୁ ପିଲାମାନେ ପାଇପାରିବେ। ଦେଖନ୍ତୁ, ପ୍ରଥମେ ଆମେ ଚାଲନ୍ତୁ ଯିବା ଦେଖିବା ସ୍କଲାରସିପ୍, ଲେବର କାର୍ଡ଼ ସ୍କଲାରସିପ୍ 2023-24। ଦେଖନ୍ତୁ, ତା ପାଇଁ ଆସିଯାଇଛି opening the portal of Nirman Shramik Kalyan Yojana and assistance for year 2023-24। ଦେଖନ୍ତୁ, ଆସିଯାଇଛି। ତ ତାପରେ ଆମେ ଯଦି କ୍ଲିକ୍ କରିବା, ଦେଖନ୍ତୁ କେବେଠୁ ଷ୍ଟାର୍ଟ ହେଲା। ଦେଖନ୍ତୁ, 10/1/2024, 10 ତାରିଖ, ଜାନୁଆରୀ 10 ତାରିଖ ଠାରୁ ଏହାର ତା ଆପ୍ଲାଏ ଷ୍ଟାର୍ଟ ହେଇସାରିଲାଣି। ତ କେବେ ବନ୍ଦ ହେବ? 31/5/2025, 31/5 2000 ସରି 24ରେ ଆପଣ ଏଇ ସ୍କଲାରସିପ୍ ଏଇ ମଧ୍ୟରେ ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। କାରଣ ଯଦି ଆପଣଙ୍କୁ ଏତେ ଦିନ କାହିଁକି ସମୟ ଦିଆଗଲା? କାହିଁକିନା ଯଦି ଆପଣଙ୍କର ଲେବର କାର୍ଡ଼ରେ କିଛି ପ୍ରୋବ୍ଲେମ୍ ଅଛି, ତାହେଲେ ଆପଣ ତାକୁ ସଲ୍ୟୁସନ୍ କରି, ଆପଣମାନେ ତାକୁ ସଲ୍ଭ କରି ଆପଣମାନେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଆପଣମାନଙ୍କ ପାଇଁ ଡକୁମେଣ୍ଟ କ'ଣ ଦରକାର? ଦେଖନ୍ତୁ, ଡକୁମେଣ୍ଟ ପ୍ରଥମେ ଆପଣମାନେ ଜାଣି ନିଅନ୍ତୁ, ତାପରେ ମୁଁ ଆପଣମାନଙ୍କୁ କହିବି ଆପଣମାନେ କେମିତି ଆପ୍ଲାଏ କରିବେ। ଦେଖନ୍ତୁ, ଡକୁମେଣ୍ଟ ଆପଣମାନଙ୍କୁ ଦରକାର, ପ୍ରଥମେ ଆପଣଙ୍କର ଲେବର କାର୍ଡ଼ ଥିବା ଦରକାର। ଆପଣଙ୍କ ବାପା ନାଁରେ ଥିଲେ ଚଳିବ କିମ୍ବା ଆପଣଙ୍କ ମା ନାଁରେ ଥିଲେ ଚଳିବ। ତ ଲେବର କାର୍ଡ଼ ଥିବା ଦରକାର। ତା ସହିତ ଲେବର କାର୍ଡ଼ରେ ଆପଣଙ୍କ ନାଁଟି ଆଡ଼୍ ଥିବା ଦରକାର। ତ ଆପଣ ଯଦି ତାଙ୍କ ପୁଅ କି ଝିଅ, ତ ଆପଣଙ୍କ ନାଁଟି ଆଡ଼୍ ଥିବା ଦରକାର ଲେବର କାର୍ଡ଼ରେ। ଯଦି ଆଡ଼୍ ନାହିଁ, ତ ତାହେଲେ ଆପଣ ଆପ୍ଲାଏ କରିପାରିବେନି। ଯଦି ଆପଣ ଆଡ଼୍ କରିବା ପାଇଁ ଚାହୁଁଛନ୍ତି, ମେମ୍ବର ଆଡ଼୍ କରିବା ପାଇଁ ଚାହୁଁଛନ୍ତି, ସେ ପାଇଁ ମୁଁ ଅଲରେଡ଼ି ଭିଡ଼ିଓ ବନେଇ ଦେଇଛି ମୋ ଚ୍ୟାନେଲରେ। ତ ଆପଣମାନେ ମୋ ଚ୍ୟାନେଲରେ ଦେଖିକି ଭିଡ଼ିଓ, ତ ସେଇ ଅନୁସାରେ ଆପଣମାନେ ଆପଣଙ୍କ ନାଁଟିକୁ ଆଡ଼୍ କରିପାରିବେ। ତ ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ। ତା ସହିତ ଆଉ ଗୋଟେ କଥା କ'ଣ? ତ ଆପଣଙ୍କ ଏଇ 2023-24 ବର୍ଷ ପାଇଁ ରିନ୍ୟୁଟି କଟା ହେଇଥିବା ନିହାତି ଆବଶ୍ୟକ। ଯଦି ଆପଣ ରିନ୍ୟୁ କାଟି ନଥିବେ, ତାହେଲେ ମଧ୍ୟ ଆପଣ scholarship, labour card scholarship apply କରିପାରିବେନି। ଦେଖନ୍ତୁ, ମୁଁ ବାରମ୍ବାର କହୁଛି, ଯଦି ଆପଣ ରିନ୍ୟୁ କାଟି ନଥିବେ, ତାହେଲେ ମଧ୍ୟ ଆପଣମାନେ ଲେବର କାର୍ଡ଼ ସ୍କଲାରସିପ୍ ଆପ୍ଲାଏ କରିପାରିବେନି। ତ ପ୍ରଥମେ ଆପଣ ଅନଲାଇନ୍ ରିନ୍ୟୁ କାଟନ୍ତୁ, ତାପରେ ଯାଇ ଆପଣ ଆପ୍ଲାଏ କରନ୍ତୁ। ଯଦି ଆପଣଙ୍କୁ ରିନ୍ୟୁ କାଟିବା ଜଣା ନାହିଁ, ତାହେଲେ ତା ପାଇଁ ମଧ୍ୟ ମୁଁ ମୋ ଚ୍ୟାନେଲରେ ଭିଡ଼ିଓ ଅଲରେଡ଼ି ଆଗରୁ ବନେଇ ସାରିଛି। ତ ଆପଣମାନେ ଦେଖିକି ତ ଆପଣମାନେ ରିନ୍ୟୁ କରିପାରିବେ ଆପଣଙ୍କ ଲେବର କାର୍ଡ଼କୁ। ନେକ୍ସଟ ଚାଲିଗଲା, ଆମର ରିନ୍ୟୁ ମଧ୍ୟ ହେଇଗଲା। ଆପଣ ନିଜ ନାଁ ଯଦି ନଥାଏ, ନାଁ ମଧ୍ୟ ଆଡ଼୍ କରିନେବେ। ନେକ୍ସଟ, ଆପଣମାନେ ଆପ୍ଲାଏ କରିବେ କେମିତି? ବହୁତ ପିଲାଙ୍କ ମନରେ ଡାଉଟ୍ ରହିଛି କି ଯଦି ମୁଁ ଇ ମେଧାବୃତ୍ତି ପକେଇଛି କିମ୍ବା ମୁଁ ପ୍ରେରଣା ପକେଇଛି କିମ୍ବା ଆପଣ କିଛି ଅନ୍ୟାନ୍ୟ ସ୍କଲାରସିପ୍ ପକେଇଛନ୍ତି, ତାହେଲେ ମୁଁ ଲେବର କାର୍ଡ଼ ସ୍କଲାରସିପ୍ ପାଇବା ପାଇଁ ଯୋଗ୍ୟ କି ନୁହଁ? ତ ଏଇଟା ସବୁ ପିଲାଙ୍କ ମନରେ ଡାଉଟ୍ ଅଛି। ତ ମୁଁ ତାକୁ କ୍ଲିଅର କରିଦେବା ପାଇଁ ଚାହୁଁଛି। ତ ଗଭର୍ଣ୍ଣମେଣ୍ଟ କହିଛନ୍ତି କି ଆପଣ ଯେଉଁ ସ୍କଲାରସିପ୍ ପକେଇଥାନ୍ତୁ ନା କାହିଁକି, ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟର ରୁଲ୍ ଅନୁସାରେ ଆପଣ ଯେଉଁ ସ୍କଲାରସିପ୍ ପକେଇଥିଲେ, ଯଦି ଆପଣଙ୍କ ବାପା ଲେବର କାର୍ଡ଼ ରହିଛି, ଆପଣ ବାପାଙ୍କର କିମ୍ବା ଆପଣଙ୍କ ମାଆର କିମ୍ବା ଆପଣଙ୍କ ପ୍ୟାରେଣ୍ଟସରେ ଯଦି, ଦେଖନ୍ତୁ, ଯଦି ଆପଣଙ୍କ ବାପା ମା ନୁହନ୍ତି, ଆପଣଙ୍କର କେଉଁଠି ଆପଣଙ୍କୁ କେହି ପୁଅ କରି ରଖିଛନ୍ତି, ତ ତାଙ୍କର ଲେବର କାର୍ଡ଼ରେ ମଧ୍ୟ ଆପଣମାନେ ଆପ୍ଲାଏ କରିପାରିବେ। ତ ତାହେଲେ ମଧ୍ୟ ଆପଣ ଆପ୍ଲାଏ କରିପାରିବେ। ଆପଣ ଯେଉଁ ସ୍କଲାରସିପ୍ ଆପ୍ଲାଏ କରିଥିଲେ ମଧ୍ୟ ଲେବର କାର୍ଡ଼ ସ୍କଲାରସିପ୍ ପାଇବା ପାଇଁ ଯୋଗ୍ୟ। କାହିଁକିନା ଏଟା ଗୋଟେ ସମ୍ପୂର୍ଣ୍ଣ ଭିନ୍ନ କ୍ୟାଟେଗୋରୀ। କାହିଁକିନା ଆପଣ ବାପା ମା ତ ଲେବର କ୍ୟାଟେଗୋରୀରେ ଯାଉଛନ୍ତି ଯେହେତୁ, ତ ଆପଣମାନଙ୍କୁ ଗଭର୍ଣ୍ଣମେଣ୍ଟ ଟଙ୍କା ଦେବେ। ତ କେଉଁ ପିଲାମାନେ ଆପ୍ଲାଏ କରିପାରିବେ? ଦେଖନ୍ତୁ, +2ରୁ ଗ୍ରାଜୁଏସନ୍ ପର୍ଯ୍ୟନ୍ତ ସବୁ ପିଲା ଆପ୍ଲାଏ କରିପାରିବେ। ଦେଖନ୍ତୁ, ସ୍କୁଲର ପିଲା ମଧ୍ୟ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଷଷ୍ଠରୁ ଯଦି ଆପଣ ପଢ଼ୁଛନ୍ତି, ଷଷ୍ଠରୁ ଦଶମ ପର୍ଯ୍ୟନ୍ତ ଆପଣ ଆପ୍ଲାଏ କରିପାରିବେ। ଷଷ୍ଠରୁ ଅଷ୍ଟମ ପିଲାଙ୍କ ପର୍ଯ୍ୟନ୍ତ 2000 ଟଙ୍କା ଲେଖାଏଁ ମିଳିବ ଏବଂ ନବମ ଦଶମ ପିଲାଙ୍କୁ 3000 ଏବଂ 4000 ଟଙ୍କା ମିଳିବ। ତ ସେଇଭଳି ଝିଅ ପିଲାମାନଙ୍କୁ ତାର 20% ଏକ୍ସଟ୍ରା। ଦେଖନ୍ତୁ, ଯେମିତି ଧର 2000 20% 400 ଟଙ୍କା, ତ ଆପଣଙ୍କୁ 2400 ଟଙ୍କା। ଝିଅ ଛୁଆ ହେଲେ 2400, ପୁଅ ଛୁଆ ହେଲେ 2000। ତ ସେଇଭଳି ନବମର 3000 ପୁଅଙ୍କୁ, ଝିଅ ପିଲାଙ୍କୁ 3600। ସେଇଭଳି ଦଶମରେ ପୁଅ ପିଲାଙ୍କୁ 4000, ଝିଅ ପିଲାଙ୍କୁ 4800 ଟଙ୍କା ମିଳିବ। ତ ଏଇ ହେଇଗଲା, ଆପଣ ସ୍କୁଲ କଥା ଜାଣିଗଲେ। କଲେଜରେ ସେଇଭଳି ଗ୍ରାଜୁଏସନ୍ ପିଲାମାନଙ୍କୁ 7000 ମିଳିବ, +2 ପିଲାମାନଙ୍କୁ 5000 ମିଳିବ। ଝିଅ ଛୁଆଙ୍କ କେସ୍ରେ 20% ଆପଣଙ୍କୁ ଏକ୍ସଟ୍ରା ମିଳିବ। ତା ସହିତ ଯଦି ଆପଣ ଟେକ୍ନିକାଲ କିମ୍ବା ପ୍ରଫେସନାଲ କୋର୍ସ କରୁଛନ୍ତି, ତା ପାଇଁ କିଛି ଗାଇଡ଼ଲାଇନ୍ ଅଛି। ତ ଆପଣ ଗଭର୍ଣ୍ଣମେଣ୍ଟ କଲେଜରେ ପଢ଼ୁଥିବା ଦରକାର। କେବଳ ଗୋଟିଏ ଗାଇଡ଼ଲାଇନ୍ ରହିଛି ତା ପାଇଁ। ଯଦି ଟେକ୍ନିକାଲ ପ୍ରଫେସନାଲ କୋର୍ସ ଆପଣ କିଛି କରୁଛନ୍ତି, ତାହେଲେ ଆପଣ ଗଭର୍ଣ୍ଣମେଣ୍ଟ ଇନଷ୍ଟିଚ୍ୟୁଟ୍ରେ ପଢ଼ୁଥିବା ଦରକାର। ଯଦି ଆପଣ ଗଭର୍ଣ୍ଣମେଣ୍ଟ ଇନଷ୍ଟିଚ୍ୟୁଟ୍ରେ ପଢ଼ୁନଥିବେ, ତାହେଲେ ଆପଣ ଆପ୍ଲାଏ କରିପାରିବେନି। ଯେମିତି ବିଟେକ୍ ହେଇଗଲା, MBA, MCA, ଆପଣଙ୍କର ବି ଫାର୍ମା। ତ ଏଇଭଳି ଯଦି ଆପଣ ଗଭର୍ଣ୍ଣମେଣ୍ଟରେ ପଢ଼ୁଥିବେ, ତାହେଲେ ଆପଣ ଲେବର କାର୍ଡ଼ ସ୍କଲାରସିପ୍ଟୁ ଆପ୍ଲାଏ କରିପାରିବେ। ଆପ୍ଲାଏ କରି ବିଟେକ୍ ପିଲାମାନଙ୍କୁ 40,000, ଝିଅ ପିଲାମାନଙ୍କୁ 48,000 ମିଳୁଛି। ତ MCA, MBA ପିଲାମାନଙ୍କ ପାଇଁ ମଧ୍ୟ ସେମ୍ ଟଙ୍କା ରହିବ। ଏମ୍ଟେକ୍ ପିଲାମାନଙ୍କ ପାଇଁ ମଧ୍ୟ ସେମ୍ ଟଙ୍କା ରହିବ। ତ ସେଇଭଳି ବି ଫାର୍ମା ପିଲାମାନଙ୍କ ପାଇଁ 10,000 ରହିବ। ତ ପିଜି ଯଦି ଆପଣ ପଢ଼ୁଛନ୍ତି, ଆପଣମାନଙ୍କ ପାଇଁ 10,000 ରହିବ। ତ ଯଦି ଆପଣ ଗ୍ରାଜୁଏସନ୍ କରୁଛନ୍ତି, ତାହେଲେ ଆପଣଙ୍କୁ 7,000 ଟଙ୍କା ପର୍ଯ୍ୟନ୍ତ, 7,000 ଟଙ୍କା ମିଳିବ। ତ ଝିଅ ପିଲାମାନଙ୍କୁ 20% ଏକ୍ସଟ୍ରା ମିଳିବ। ତ ଆପଣମାନେ ଜାଣିଗଲେ କେତେ ଟଙ୍କା ପାଇବେ ଏବଂ କେମିତି ଆପଣ ଆପ୍ଲାଏ କରିବେ। ଦେଖନ୍ତୁ, ଆପଣ ଲଗ୍ଇନ୍ କରିବେ, ଲଗ୍ଇନ୍ କଲା ପରେ ଆପଣମାନେ ଆପ୍ଲାଏ କରିବା ପାଇଁ ସକ୍ଷମ ହେବେ। ତ ଯଦି ଆପଣ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ମୋତେ କମେଣ୍ଟ କରନ୍ତୁ, ମୁଁ ନେକ୍ସଟ ଭିଡ଼ିଓରେ କହିଦେବି ଆପଣଙ୍କୁ, ପୁରା ଫୁଲ୍ ପ୍ରୋସେସ୍ କହିବି କେମିତି ଆପ୍ଲାଏ କରିବେ ଏବଂ ସ୍କୁଲ ପିଲାମାନେ କେମିତି ଆପ୍ଲାଏ କରିବେ। ମୁଁ ଆପଣଙ୍କୁ କହିଦେଉଛି, ସ୍କୁଲ ପିଲାମାନେ ଯାଇ ତାଙ୍କ ସ୍କୁଲରେ ଆପ୍ଲାଏ କରିବେ। ସ୍କୁଲର ସ୍କଲାରସିପ୍ ପୋର୍ଟାଲରେ ଲଗ୍ଇନ୍ ଅଛି, ସ୍କୁଲ ଲଗ୍ଇନ୍, ତ ସେଇ ସ୍କୁଲ ଲଗ୍ଇନ୍ରେ ସେମାନେ ଆପ୍ଲାଏ କରିପାରିବେ ତାଙ୍କର ସ୍କୁଲ ଟିଚରଙ୍କ ସହିତ କଣ୍ଟାକ୍ଟ କରି। ତ ସେଇଭଳି କଲେଜ ପିଲାମାନେ କେମିତି ଆପଣମାନେ ଆପ୍ଲାଏ କରିବେ ଏବଂ କ'ଣ କ'ଣ ଡକୁମେଣ୍ଟ ଦରକାର, ତ ମୁଁ ଆପଣମାନଙ୍କୁ କହିଦେଲି। ତ ଡକୁମେଣ୍ଟ ଆପଣଙ୍କୁ ଆପଣଙ୍କ ବାପା ମାଆଙ୍କର ଦୁଇଟି ଫଟୋ, ଲେବର କାର୍ଡ଼ର ରିନ୍ୟୁ, ଲେବର କାର୍ଡ଼ରେ ଆପଣଙ୍କ ନାଁ ଥିବା ଆବଶ୍ୟକ ଏବଂ ଆପଣଙ୍କ ବାପାଙ୍କ ପାସବୁକ୍ଟି ଦରକାର। ତ ଏତିକି ଜିନିଷ ଆପଣ ହେଇଗଲେ ଆପଣ ଲେବର କାର୍ଡ଼ ସ୍କଲାରସିପ୍ଟିକୁ ଆପ୍ଲାଏ କରିପାରିବେ। ତ ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଆପଣମାନେ କେମିତି ଆପ୍ଲାଏ କରିବେ, ପୁରା ପ୍ରୋସେସଟି ମୁଁ ଆପଣମାନଙ୍କୁ କହିବି। ସେ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଭିଡ଼ିଓଟି ଆପଣ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଯେଉଁମାନେ ପଢ଼ୁଛନ୍ତି, ତ ଯେଉଁମାନଙ୍କର ଲେବର କାର୍ଡ଼ ଅଛି। ତ ଆଜି ପାଇଁ ଏତିକି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ, ଜୟ ହିନ୍ଦ।